ନମସ୍କାର, ବର୍ଷାସ୍ ହୋମ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ଚିଲି ପୋଟଳର ରେସିପି। ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ତେବେ ଆସନ୍ତୁ ଆମେ ଏବେ ବନେଇବା ଚିଲି ପୋଟଳ। ମୁଁ ଚିଲି ପୋଟଳ ପାଇଁ ଏଇସବୁ ସାମଗ୍ରୀ ନେଇଛି। ମୁଁ ପୋଟଳ ନେଇଛି 300 ଗ୍ରାମ। ତାକୁ ଏମିତି ମୁଁ ଭଲ ଭାବରେ ଧୋଇକି ଏମିତି କାଟିକି ନେଇଛି, ଦୁଇ ଦୁଇ ପିସ୍ କରିକି ସବୁ କାଟିକି ନେଇଛି। ପିଆଜ ନେଇଛି 2ଟା, ଆଉ କ୍ୟାପ୍ସିକମ୍ ମୁଁ ଗୋଟେ ଛୋଟ କ୍ୟାପ୍ସିକମ୍ ନେଇଛି, ତାକୁ ସରୁ ପିସ୍ରେ କାଟିକି ନେଇଛି। ଆଉ କିଛି ଧନିଆ ପତ୍ର, ଅଦା ରସୁଣର ପେଷ୍ଟ ମୁଁ 2 ଚାମଚ ନେଇଛି। କିଛି ରସୁଣ କଟା ନେଇଛି 1 ଚାମଚ ହେବ। ତେଜପତ୍ର ନେଇଛି, ଲବଙ୍ଗ, ଡାଲଚିନି, ଗୁଜୁରାତି ଆଉ କିଛି ଗୋଲମରିଚ ନେଇଛି। ପ୍ରଥମେ ମୁଁ କଡ଼େଇ ଗରମ କରିନେଉଛି, ସେଇଥିରେ ଆମେ ତେଲ ଦେଇଦେବା। ମୁଁ ଟିକେ ଅଧିକ ତେଲ ଦେଉଛି, 1 କପ୍ ପାଖାପାଖି ତେଲ ଆମେ ଗରମ କରିନେବା। ଏବେ ଗରମ ହେଇଗଲାଣି, ମୁଁ ପୋଟଳ ଦେଇଦେଉଛି। ମିଡ଼ିୟମ୍ ଫ୍ଲେମ୍ ରଖିକି ଆମେ ସବୁ ଛାଣି ନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ଯାଏ ଆମେ ତାକୁ ଛାଣି ନେବା। ଦେଖନ୍ତୁ, ଏବେ ହେଇଗଲାଣି। ମୁଁ ଏବେ ବାହାର କରିନେଉଛି। ବେଶୀ ଆମେ ପୋଡ଼ିଦେବାନି, ଏତିକିରେ ହିଁ ବାହାର କରିବା, ନହେଲେ ପୋଟଳର କଲର୍ ଚେଞ୍ଜ ହେଇଯିବ, ଭଲ ଲାଗିବନି ଏତେ। ଏବେ ମୁଁ କ୍ୟାପ୍ସିକମ୍ ଦେଇଦେଉଛି। ଆମେ କ୍ୟାପ୍ସିକମ୍କୁ ଛାଣିକି ଏମିତି ବ୍ୟବହାର କରିବା। ଆଉ 1 ମିନିଟ୍ ଆମେ ଛାଣିବା, ବେଶୀ ସମୟ ଆମେ ତାକୁ ଫ୍ରାଏ କରିବାନି, ଯେମିତି ବେଶୀ ସିଝିଯିବନି। ଅଳ୍ପ ସମୟ ତାକୁ ଫ୍ରାଏ କରିକି ବାହାର କରିବା। ଆଉ କ୍ୟାପ୍ସିକମ୍କୁ ଏମିତି ଛାଣିକି ପକାଇଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣ ଚାହିଁଲେ ଟିକେ ସେମିତି ଅଳ୍ପ ତେଲରେ ମଧ୍ୟ ତାକୁ ଫ୍ରାଏ କରିକି ବନେଇ ପାରିବେ। ଏବେ ମୁଁ ସବୁ ବାହାର କରିନେଉଛି। ଏବେ ମୁଁ କଡ଼େଇ ଗୋଟେ ଗରମ କରିନେଉଛି, ସେଇଥିରେ ଆମେ ଏବେ ଚିଲି ପୋଟଳ ବନେଇ ନେବା। ମୁଁ ରିଫାଇନ୍ ତେଲ 2 ଚାମଚ ଦେଇଦେଉଛି। ଗରମ ହେଇଗଲା ପରେ ତେଜପତ୍ରକୁ ଏମିତି ମୁଁ ଛିଡ଼େଇକି 2 ପିସ୍ କରିକି ପକାଇ ଦେଉଛି। ସେଇଥିରେ ଏବେ ମୁଁ ଗୋଟା ମସଲା ସବୁ ଦେଇଦେଉଛି, ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ ସବୁ ଦେଇକି ଆମେ 1 ମିନିଟ୍ ଫ୍ରାଏ କରିବା। ଏବେ ମୁଁ ରସୁଣ କଟାକୁ ଦେଇଦେଉଛି, ତାକୁ ବି ଟିକେ ଫ୍ରାଏ କରିନେବା 1 ମିନିଟ୍। ଫ୍ଲେମ୍ ଲୋ ରଖିକି ଫ୍ରାଏ କରିବା, ନହେଲେ ପୋଡ଼ିଯିବ। ବେଶୀ ଆମେ ଫ୍ରାଏ କରିବାନି, ବ୍ରାଉନ୍ କଲର୍ ଆସିଲା ଯାଏ ଫ୍ରାଏ କରିବାନି। ଏବେ ଦେଖନ୍ତୁ ହେଇଗଲାଣି। ମୁଁ ଏବେ ମସଲାକୁ ଦେଇଦେଉଛି। ଅଦା ରସୁଣର ପେଷ୍ଟ ରଖିଥିଲେ ତାକୁ ଦେଇଦେଉଛି। ଲୋ ମିଡ଼ିୟମ୍ ରଖିବା ଫ୍ଲେମ୍। 3-4 ମିନିଟ୍ ତାକୁ ଆମେ ଟିକେ ଫ୍ରାଏ କରିନେବା। ଏବେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଉଛି। ସେଥିରେ ହଳଦୀ ପାଉଡ଼ର ଟିକେ ଦେଇଦେଉଛି। ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଉଛି। ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି 1 ଟି ସ୍ପୁନ୍। ଏବେ ମୁଁ ସବୁକୁ ମିଶାଇ ନେଉଛି ଭଲ ଭାବରେ। ମୁଁ 3 ମିନିଟ୍ ତାକୁ ଫ୍ରାଏ କରିବି, ଯେମିତି ଭଲ ଭାବରେ ଟିକେ ମସଲାଟା ଆମର ସିଝିଯିବ ଆଉ କଷି ହେଇଯିବ ମଧ୍ୟ। ଏବେ ହେଇଗଲାଣି, ମୁଁ ପିଆଜ କଟାକୁ ଦେଇଦେଉଛି। ଏବେ ଆମେ କ୍ୟାପ୍ସିକମ୍କୁ ଏବେ ଦେବାନି, କ୍ୟାପ୍ସିକମ୍କୁ ଆମେ ଛାଣି ନେଇଛେ ଯେହେତୁ ଦେବାନି। ଯଦି ଆପଣ କ୍ୟାପ୍ସିକମ୍କୁ ଛାଣିକି ନେବେନି, ତାହେଲେ ପିଆଜ ସହିତରେ ଏମିତି ଭାଜି ନେବେ। ପିଆଜ ଯେତେବେଳେ ଦେଉଛନ୍ତି ସେତିକିବେଳେ କ୍ୟାପ୍ସିକମ୍କୁ ବି ଟିକେ ସମୟ ଫ୍ରାଏ କରିନେବେ, ଯେମିତି ଫ୍ରାଏ ହେଇଯିବ। ଏବେ ମୁଁ ସବୁ ଭଜା ପୋଟଳକୁ ଦେଇଦେଉଛି। ତାକୁ ଟିକେ ମୁଁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ପୋଟଳର କଲର୍ ଆମର ଚେଞ୍ଜ ହେଇନି, ପୁରା ଗ୍ରୀନ୍ ରହିଛି। ଆମକୁ ଏମିତିରେ ହିଁ ଦରକାର। ଏବେ ମୁଁ ଟମାଟୋ ସସ୍ 2 ଚାମଚ ଦେଇଦେଉଛି। ସୋୟା ସସ୍ ଦେଉଛି 1 ଚାମଚ, ଚିଲି ସସ୍ 1 ଚାମଚ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ରେଡ଼୍ ଚିଲି ସସ୍ ଅଛି ତାହେଲେ ଦିଅନ୍ତୁ, ଭଲ ଲାଗିବ, କଲର୍ ବି ଭଲ ଆସିବ। ଆଉ ଭିନେଗାର ମୁଁ 1 ଚାମଚ ଦେଇଦେଉଛି। ତାକୁ ମୁଁ ଭଲ ଭାବରେ ଟିକେ ମିଶାଇ ନେଉଛି। 1 ମିନିଟ୍ ତାକୁ ଆମେ ଟିକେ ପ୍ରଥମେ ଫ୍ରାଏ କରିନେବା। ଏମିତି ମିଡ଼ିୟମ୍ ଫ୍ଲେମ୍ ରଖିବା, ହାଇ କରିବାନି କି ଲୋ ମଧ୍ୟ କରିବାନି। ଏବେ ମୁଁ ଅଳ୍ପ ପାଣି ଦେଉଛି। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ପାଉଡ଼ର ମିଶାଇକି ମଧ୍ୟ 1 ଚାମଚ ଦେଇପାରିବେ ବହଳିଆ ହେବା ପାଇଁ। ଯଦି ଗ୍ରେଭି ଟିକେ କରିବେ ଅଧିକ, ତାହେଲେ କର୍ଣ୍ଣଫ୍ଲୋର୍କୁ 1 ଚାମଚ ଗୋଳିକି ଏମିତି ପାଣି ଦେଇଦେବେ। ଆମେ ମିଡ଼ିୟମ୍ ଫ୍ଲେମ୍ ରଖିକି ବନେଇବା। ଏବେ ମୁଁ କ୍ୟାପ୍ସିକମ୍କୁ ଦେଇଦେଉଛି। କ୍ୟାପ୍ସିକମ୍କୁ ଦେଲାବେଳେ ପୁରା ପଛରେ ହିଁ ଦେବେ, କାହିଁକିନା ଆମେ ତାକୁ ଫ୍ରାଏ କରିଦେଇଛେ, ନହେଲେ ବେଶୀ ସିଝିଯିବ, ଭଲ ଲାଗିବନି। ଏବେ ମୁଁ ଗୋଲମରିଚ ପାଉଡ଼ର ହାଫ୍ ଟି ସ୍ପୁନ୍ ଦେଇଦେଉଛି। ଗୋଲମରିଚ ପାଉଡ଼ର ଏଥିରେ ନିଶ୍ଚିନ୍ତ ପକାଇବେ।
ଆଉ ଟମାଟୋ ଗୋଟେ ମୁଁ ଦେଇଦେଉଛି, ତାକୁ ଏମିତି ଲମ୍ବା ପିସ୍ରେ କାଟିକି ନେବେ। ତାକୁ ଭଲ ଭାବରେ ଟିକେ ମିଶାଇ ନେଉଛି। ମୁଁ ଟମାଟୋ ପଛରେ ପକାଇଲି, ଟିକେ ଯେମିତି ଟମାଟୋଟା ଦେଖାଯିବ ଭଲ ଭାବରେ, ଟିକେ ସୁନ୍ଦର ଯେମିତି ଲାଗିବ ବୋଲି। ଏବେ ଦେଖନ୍ତୁ ହେଇଗଲାଣି। ଆମେ କିଛି ସେକେଣ୍ଡ ପାଇଁ ଲୋ ଫ୍ଲେମ୍ରେ ତାକୁ ଛାଡ଼ି ନେବା। ମୁଁ 30 ସେକେଣ୍ଡ ପାଇଁ ତାକୁ ଛାଡ଼ି ଦେଇଥିଲି ଲୋ ଫ୍ଲେମ୍ରେ କଭର୍ ଦେଇକି। ଏବେ ମୁଁ ଧନିଆ ପତ୍ର ଦେଇଦେଉଛି। ଏବେ ଗ୍ୟାସ୍ ଅଫ୍ କରିନେବା ଆମେ। ଭଲ ଭାବରେ ଟିକେ ମିଶାଇ ନେଉଛି। ଦେଖନ୍ତୁ, ଭଲ ଭାବରେ ମୁଁ ମିଶାଇ ନେଲି। ଏବେ ପ୍ଲେଟ୍କୁ ମୁଁ ବାହାର କରିନେଉଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚିଲି ପୋଟଳର ରେସିପି। ଆଉ ମୋ ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଏବେ ମୁଁ ରହୁଛି, ଆପଣମାନଙ୍କ ପାଖକୁ ପୁଣି ଗୋଟେ ନୂଆ ରେସିପି ନେଇକି ଆସିବି। ଧନ୍ୟବାଦ।